Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇକୋନୋମିକ୍ସ ବହିର ଦ୍ୱିତୀୟ ଏକକ ଯେଉଁଟା ରହିଛି, ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର, ଯେଉଁଟା ଚତୁର୍ଥ ଅଧ୍ୟାୟ ରହିଛି। ତ ସେଥିରେ ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଉପଭୋଗ ଓ ଚାହିଦା, ଯେଉଁଟାକି ଚତୁର୍ଥ ଅଧ୍ୟାୟର, ତ ତାର କିଛି ଇମ୍ପୋର୍ଟାଣ୍ଟ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ କେବଳ ଆଲୋଚନା କରିବା MCQ ପ୍ରଶ୍ନ ଗୁଡ଼ିକ। ତାପରେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ୱାନ୍ ଲାଇନର କ୍ୱେଶ୍ଚନ୍ ଗୁଡ଼ିକ। ଠିକ୍ ଅଛି? ଏଗୁଡ଼ିକ ଆମେ ଡିଟେଲରେ ଆଲୋଚନା କରିବା ପୁରା କନସେପ୍ଟ ସହ। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆମେ ଗୋଟିଏ ଗୋଟିଏ ପ୍ରଶ୍ନ କ'ଣ ରହିଛି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଉପଭୋଗ ହେଉଛି ଡ୍ୟାସ୍। ତ ଉପଭୋଗ ଚାରୋଟି ଅପସନ୍ ଦିଆହେଇଛି। ଉପଭୋଗଟା ହେଉଛି ଉପଯୋଗିତାର ସୃଷ୍ଟି, ଉପଯୋଗିତାର ଅପଚୟ, ଅଭାବର ପରିତୃପ୍ତି, ଆନନ୍ଦ ଲାଭ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଉପଭୋଗଟା ହେଉଛି ଉପଯୋଗିତାର ଅପଚୟ। ତ ଉପଯୋଗିତାକୁ ସେ ନଷ୍ଟ କରେ। ତ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଧରାଯାଉ ତୁମକୁ ଏବେ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଉଛି। ଠିକ୍ ଅଛି? ତ ଆଇସ୍କ୍ରିମ୍ ରହିଛି ତୁମର ଉପଯୋଗିତା, ତୁମର ଆଇସ୍କ୍ରିମ୍ଟି ଦରକାର ହେଉଛି। ଯେତେବେଳେ ତୁମେ ଆଇସ୍କ୍ରିମ୍ ଖାଇସାରିବ, ସେତେବେଳେ ନେକ୍ସଟ ଟାଇମ୍ ଆଉ ସେକେଣ୍ଡ ଆଇସ୍କ୍ରିମ୍ ଖାଇବା ପାଇଁ ହୁଏତ ଇଚ୍ଛା କରିନପାର, ନହେଲେ କମ୍ ଇଚ୍ଛା, ନିହାତି ତୁମର ଯେଉଁ ପ୍ରଥମରେ ଯେତିକି ଇଚ୍ଛା ଥିବ ତାଠାରୁ କମିଯିବ। ତେଣୁ ସେ କ'ଣ କରୁଛି ନା ତାର ଉପଯୋଗିତାଟାକୁ ଅପଚୟ କରିଦେଉଛି। କେଉଁଟା? ଉପଭୋଗଟା। ଠିକ୍ ଅଛି? ଆଇସ୍କ୍ରିମ୍ ଖାଇଦେବାଟା ହେଉଛି ଉପଭୋଗ। ଉପଭୋଗ କରିସାରିଲା ପରେ ତୁମର ଉପଯୋଗିତା ଅପଚୟ ହେଇଯାଉଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ ରହିଛି? କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ପାଏ, ଅପରିବର୍ତ୍ତିତ ରହେ, ଉପରୋକ୍ତ କୌଣସିଟି ନୁହେଁ। ତ ଏଇଠି ପିଲାମାନେ ଦେଖନ୍ତୁ, ଗୋଟେ ୱାର୍ଡ଼ ରହିଛି ସୀମାନ୍ତ ଉପଯୋଗିତା। ପ୍ରଥମେ ସୀମାନ୍ତ ଉପଯୋଗିତା କ'ଣ ବୁଝିବା। ମୁଁ ପ୍ରଥମେ ଡେଫିନେସନ୍ କହିଦେଉଛି, ତାପରେ ମୁଁ ସିମ୍ପଲ୍ ୱେରେ ବୁଝେଇଦେବି। ଠିକ୍ ଅଛି? ଦେଖନ୍ତୁ, ତାର ଡେଫିନେସନ୍ ହେଉଛି କୌଣସି ଦ୍ରବ୍ୟର ଅଧିକ ଗୋଟିଏ ଏକକ ଉପଭୋଗ କରିବା ଯୋଗୁଁ ଯେତିକି ଅଧିକ ଉପଯୋଗିତା ମିଳେ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ଏଥିରେ କୌଣସି କିଛି ବୁଝି ହେଲା ନାହିଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଗୋଟେ ରସଗୋଲା ଖାଇବାର ଅଛି ପ୍ରଥମ, ତ ସେଥିରେ ଦୁଇଟି ଉପଯୋଗିତା ମିଳିବ। ଗୋଟେ ହେଉଛି ସୀମାନ୍ତ ଉପଯୋଗିତା, ନେକ୍ସଟ ହେଉଛି ମୋଟ ଉପଯୋଗିତା। ଠିକ୍ ଅଛି? ତ ପ୍ରଥମ ହେଉଛି, ଧରାଯାଉ ଗୋଟିଏ ରସଗୋଲା ପ୍ରଥମ ଯେତେବେଳେ ସେବନ କଲ, ତ ସେତେବେଳେ ସୀମାନ୍ତ ଉପଯୋଗିତା ଧରାଯାଉ ତାର କେତେ ରହିଲା ନା 5। ତାହେଲେ ମୋଟ ଉପଯୋଗିତା ମଧ୍ୟ କେତେ ହେଇଯିବ ନା 5 ହେଇଯିବ। ତ ପ୍ରଥମ ଯେତିକି ଅଛି ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ମଧ୍ୟ ସେତିକି ରହିବ। ତ ସେକେଣ୍ଡରେ କ'ଣ ଅଛି? ଆଉ ଗୋଟେ ଯେତେବେଳେ ରସଗୋଲା ସେବନ କରିବ, ନିହାତି ତୁମର ସୀମାନ୍ତ ଉପଯୋଗିତାଟା କମିଯିବ। ତ ସେତେବେଳେ ଧରାଯାଉ 4 ହେଇଗଲା। ମୋଟ ଉପଯୋଗିତାଟା କ'ଣ ନା ସୀମାନ୍ତ ଉପଯୋଗିତା ସବୁଗୁଡ଼ିକୁ ମିଶାଇବା, ସବୁ ଏକକର ମିଶାଇ ଦେବା, ତାହା ମୋଟ ଉପଯୋଗିତା ହେବ। ତ ଏବେ କେତେ ହେଇଯିବ ନା 5 ପ୍ଲସ୍ 4 9 ହେଇଯିବ। ତାପରେ ଦେଖନ୍ତୁ, 3 ନମ୍ବର ଯେତେବେଳେ ଆଉ ଗୋଟେ ରସଗୋଲା ସେବନ କରିବ, ସେତେବେଳେ କ'ଣ ହେବ ନା ତାର ସୀମାନ୍ତ ଉପଯୋଗିତା ଧୀରେ ଧୀରେ ଏଭଳିଆ କମିଯିବ। ଆଉ ମୋଟ ଉପଯୋଗିତା ତାହେଲେ କ'ଣ ହେଉଛି ନା ଧୀରେ ଧୀରେ ଏଭଳିଆ ବଢ଼ିଯାଉଛି, 9 ପ୍ଲସ୍ 3 12 ହେଇଯାଉଛି। ଠିକ୍ ଅଛି? ତ ଯେତେବେଳେ 4 ନମ୍ବର ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଇଏ 2 ହେଇଗଲା, ଇଏ ହେଇଯିବ 14 ହେଇଯିବ। 5 ନମ୍ବର ବେଳକୁ ଇଏ 1 ହେଇଯିବ, ଇଏ 15 ହେଇଯିବ। କିନ୍ତୁ 6 ନମ୍ବର ବେଳକୁ ପିଲାମାନେ ଲକ୍ଷ୍ୟ କର, କ'ଣ ହେଉଛି ନା ଇଏ ସୀମାନ୍ତ ଉପଯୋଗିତା ପୁରା 0 ହେଇଯିବ, କିନ୍ତୁ ମୋଟ ଉପଯୋଗିତାଟା କ'ଣ ହେବ ନା 15 ହେବ। ନା ଯେତେବେଳେ ଏଠି ଦେଖନ୍ତୁ ସୀମାନ୍ତ ଉପଯୋଗିତା ସବୁଠୁ କମିଯାଉଛି, ମାନେ ଲାଷ୍ଟ 0 ହେଇଯାଉଛି, ସେତେବେଳେ ମୋଟ ଉପଯୋଗିତାଟା ସର୍ବାଧିକ ହେଉଛି। କିନ୍ତୁ ତାପରେ କ'ଣ ହେବ ନା 7 ନମ୍ବର ଯେତେବେଳେ ରସଗୋଲା ସେବନ କରିବ, ସେତେବେଳେ ସୀମାନ୍ତ ଉପଯୋଗିତା ମାଇନସ୍କୁ ପଳେଇ ଆସିବ। ଧରାଯାଉ -1 ହେଇଗଲା, କିନ୍ତୁ ମୋଟ ଉପଯୋଗିତାଟା କ'ଣ ହେଇଯିବ ନା ଇଏ 15 ଥିଲା, 15 ଆଉ -1 ତ କେତେ ହେଇଯିବ? 14 ହେଇଯିବ। ତ ଏବେ କ'ଣ ହେଲା ଦେଖନ୍ତୁ, ମୋଟ ଉପଯୋଗିତା କେମିତି ହେଉଥିଲା ନା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଥିଲା, କିନ୍ତୁ ଯେତେବେଳେ ସୀମାନ୍ତ ଉପଯୋଗିତା 0 ହେଇଗଲା, ସେଇଠି ହିଁ ତାର ସର୍ବାଧିକ ହେଲା। ପୁଣି ଆଉ ଥରେ ମୋଟ ଉପଯୋଗିତା କ'ଣ ହେବ ନା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିବ। ଯେତେବେଳେ ଇଏ ମାଇନସ୍ ହେଇଯିବ, ମୋଟ ଉପଯୋଗିତା 14 ହେଇଯିବ। ବୁଝିପାରିଲେ? ତ ଏବେ ଆମର ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ପ୍ରଶ୍ନରେ ରହିଛି ଯେ କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ, କୌଣସି ଦ୍ରବ୍ୟକୁ ବାରମ୍ବାର ଆମେ ଉପଭୋଗ କରିବା ଦ୍ୱାରା ସୀମାନ୍ତ ଉପଯୋଗିତାଟା କ'ଣ ହୁଏ? ହ୍ରାସ ପାଇବ ନା ବୃଦ୍ଧି ପାଇବ ନା ଅପରିବର୍ତ୍ତିତ ରହିବ ନା ଉପରୋକ୍ତ କୌଣସିଟି ହୁଏ ନାହିଁ। ତ ନିହାତି ଭାବରେ କ'ଣ ହେବ ନା ଇଏ ହ୍ରାସ ପାଇବ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି? ଏବେ ଆମେ ଦେଖିଲେ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗେ। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବର ରହିଛି ଯେ ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତାଟା କ'ଣ ହୁଏ? ମୋଟ ଉପଯୋଗିତା କ'ଣ ହୁଏ? ଏବେ ଆମେ ଦେଖିଲେ ହ୍ରାସ ପାଏ ନା ବୃଦ୍ଧି ପାଏ ନା ଅପରିବର୍ତ୍ତିତ ରୁହେ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ତ କ'ଣ ଦେଖିଲେ ଆମେ ନା ଫାଷ୍ଟ ମୋଟ ଉପଯୋଗିତାଟା ବୃଦ୍ଧି ପାଇବାରେ ଲାଗିଲା ଏବଂ ପରେ କମିଗଲା। ଠିକ୍ ଅଛି। ଯେତେବେଳେ ସୀମାନ୍ତ ଉପଯୋଗିତାଟା 0 ହେଇଥିଲା, ସେତେବେଳେ ମୋଟ ଉପଯୋଗିତାଟା ସର୍ବାଧିକ ହେଲା। ତାପରେ ଯେତେବେଳେ ଇଏ ମାଇନସ୍ ହେଇଗଲା ସୀମାନ୍ତ ଉପଯୋଗିତା, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ ନା ହ୍ରାସ ପାଇବାରେ ଲାଗେ। ତ ଆନ୍ସର୍ କ'ଣ ହେଇଯିବ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ଡେସ୍ ହୁଏ। ତ ଏବେ ଆମେ ପଢ଼ିଲେ, ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ ହେବ, ସେତେବେଳେ ମୋଟ ଉପଯୋଗିତାଟା ସର୍ବାଧିକ ହେବ। ଠିକ୍ ଅଛି, ସବୁଠାରୁ ବେଶୀ ସେତିକି ବେଳେ ହିଁ ହେବ। ତାପରେ ଦେଖନ୍ତୁ, 5 ନମ୍ବରରେ ରହିଛି, ସୀମାନ୍ତ ଉପଯୋଗିତା ରେଖା ଡେସ୍ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖାଟା ତ ଇଏ କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ହେବ ନା ଉଲମ୍ବ ହେବ ନା ଆନୁଭୂମିକ ହେବ ନା ନିମ୍ନଗାମୀ ହେବ? ଅବଭିୟସଲି ଇଏ ଯେହେତୁ ସୀମାନ୍ତ ଉପଯୋଗିତା କମି କମି ଆସୁଛି, ତେଣୁ ଏହା ନିମ୍ନଗାମୀ ହୋଇଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ, 6 ନମ୍ବରରେ କ'ଣ ରହିଛି? 6 ନମ୍ବରରେ ରହିଛି, ନିମ୍ନୋକ୍ତ କେଉଁ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ରର ସର୍ତ୍ତ ନୁହେଁ? କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ଯେଉଁ ସୂତ୍ର ରହିଛି, ତାର ସର୍ତ୍ତ ନୁହେଁ କୁହାଯାଇଛି। ତ କରେ କ'ଣ ରହିଛି ନା ସ୍ୱାଭାବିକ ମାନସିକତା, ସମଜାତୀୟ ଦ୍ରବ୍ୟ, ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା। ଦେଖନ୍ତୁ, ସ୍ୱାଭାବିକ ମାନସିକତା ନିହାତି ଭାବରେ ରହିବା ଦରକାର, ଠିକ୍ ଅଛି। ଏବଂ ସମଜାତୀୟ ଦ୍ରବ୍ୟ ମାନେ ଗୋଟିଏ ପ୍ରକାର ଦ୍ରବ୍ୟ ଏଠି କଥା କୁହାହେଉଛି। ଯଦି ରସଗୋଲା କଥା କୁହାଯିବ, ତ ସେଇ ରସଗୋଲା ଦ୍ରବ୍ୟ ହିଁ କହିବା। କିନ୍ତୁ ଯଦି ଅନ୍ୟ ଦ୍ରବ୍ୟ ନେଇଯିବା, ତ ସେଇଠି ହୁଏତ ସୀମାନ୍ତ ଉପଯୋଗିତା କମ୍ ବେଶୀ ହେବ। ଠିକ୍ ଅଛି। ତ ତେଣୁକରି ଗୋଟିଏ ପ୍ରକାର ଦ୍ରବ୍ୟ କୁହାଯାଉଛି, ତ ଇଏ ମଧ୍ୟ ଗୋଟେ ସର୍ତ୍ତ। ଧାରାବାହିକ ଉପଭୋଗ ମାନେ ନିରବଚ୍ଛିନ୍ନ ଭାବରେ ଆମେ ଉପଭୋଗ କରିବା, ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଏଇଭଳିଆ। ତ ଇଏ ମଧ୍ୟ ତାର ସର୍ତ୍ତ। କିନ୍ତୁ ଏଇ ଯେଉଁ ସ୍ଥିର ଜନସଂଖ୍ୟା, ଇଏ ହେଉଛି ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ। ଠିକ୍ ଅଛି। ତାପରେ ଦେଖନ୍ତୁ 7 ନମ୍ବର। 7 ନମ୍ବରରେ ରହିଛି, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ଏର କ'ଣ ଅଛି ନା ମଦ୍ୟପ, ବିରେ ଅଛି ଶିକ୍ଷକ, ସିରେ କିରାଣୀ, ଡିରେ ଅଛି ଶ୍ରମିକ। ଦେଖନ୍ତୁ, ଶିକ୍ଷକ, ଶ୍ରମିକ, କିରାଣୀ ଏମାନେ ହେଉଛି ସାଧାରଣ ମନୁଷ୍ୟ। ତାଙ୍କର ଯେଉଁ ସୀମାନ୍ତ ଉପଯୋଗିତାଟା କୌଣସି ଦ୍ରବ୍ୟ ସେବନ କଲାବେଳେ କ'ଣ ହୁଏ ନା ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ମଦ୍ୟପ ବ୍ୟକ୍ତି ତ ଯେତିକି ସେମାନେ କ'ଣ କରିବେ ନା ମଦ୍ୟପାନ କରିବେ, ତାଙ୍କର ସୀମାନ୍ତ ଉପଯୋଗିତାଟା ବଢ଼ିବ ପଛେ କମିବ ନାହିଁ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମଦ୍ୟପ। 7 ନମ୍ବର ଏ ହେଇଯିବ ଠିକ୍ ଉତ୍ତର। ତାଙ୍କ ପାଖରେ ସେଇ ସୀମାନ୍ତ ଉପଯୋଗିତା ସୂତ୍ରଟା କାମ କରିନଥାଏ। ଠିକ୍ ଅଛି। 8 ନମ୍ବର ଦେଖନ୍ତୁ, ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ଡେସ୍। ତ ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବାଟା ସୀମାନ୍ତ ଉପଯୋଗିତାଟା କ'ଣ ହେବ ନା ହ୍ରାସ ପାଇବା ଆବଶ୍ୟକ, ନା ବୃଦ୍ଧି ଘଟିବା ଆବଶ୍ୟକ, ନା ସମାନ ହେବା ଆବଶ୍ୟକ, ନା ଉପରୋକ୍ତ କୌଣସିଟି ନୁହେଁ? ତ ଏହାର ଠିକ୍ ଉତ୍ତର ହେଇଯିବ ନା ସମାନ ହେବା ଆବଶ୍ୟକ। ସର୍ବାଧିକ ପରିତୃପ୍ତି ପାଇଁ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବାଟା ସୀମାନ୍ତ ଉପଯୋଗିତା ସମାନ ହେବା ଦରକାର। ତାପରେ ଦେଖନ୍ତୁ 9 ନମ୍ବର, ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ସୀମାନ୍ତ ଉପଯୋଗିତା ଶୂନ୍ୟ ମାନେ ବୁଝିପାରୁଛନ୍ତି ଯେ ଗୋଟେ ଦ୍ରବ୍ୟକୁ ଆମେ ଉପଭୋଗ କଲାବେଳେ ତାର ଯେଉଁ ଉପଯୋଗିତାଟା ଧୀରେ ଧୀରେ କମି କମି ଆସେ। ତ ଏଥିରେ କେଉଁ ଦ୍ରବ୍ୟକୁ ଯଦି ଆମେ ଉପଭୋଗ କରିବା, ତାର ମାନେ ଉପଯୋଗିତା କମିବ ନାହିଁ କୁହାହେଇଛି, କେବେ ବି ଶୂନ୍ୟ ହେବ ନାହିଁ କୁହାହେଇଛି। ରସଗୋଲା, ମୁଦ୍ରା, ଆଇସ୍କ୍ରିମ୍, ଉପରୋକ୍ତ ସମସ୍ତ। ଦେଖନ୍ତୁ, ରସଗୋଲା ତ ଏକ୍ଜାମ୍ପଲ୍ ଦିଆହେଲା, ଏଥିରେ ଶୂନ୍ୟ ହୋଇଯାଏ। ଆଇସ୍କ୍ରିମ୍ ମଧ୍ୟ ସେବନ କଲା ପରେ ଗୋଟେ ସମୟ ଆସିବ, ତାର ଉପଯୋଗିତା ଶୂନ୍ୟ ହୋଇଯିବ, ଅର୍ଥାତ୍ ଆଉ ଆଇସ୍କ୍ରିମ୍ ସେବନ କରିବା ପାଇଁ ଇଚ୍ଛା ହେବ ନାହିଁ। ଠିକ୍ ଅଛି। କିନ୍ତୁ ମୁଦ୍ରାକୁ ଆମେ ଯେତିକି ଉପଭୋଗ କରିବା, ତାହାର ଉପଯୋଗିତା କେବେ ବି ଶୂନ୍ୟ ହେବ ନାହିଁ, ଅଧିକରୁ ଅଧିକ ଉପଯୋଗିତା ଦରକାର ହେବ। ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ 10 ନମ୍ବର, କେଉଁ ସୂତ୍ରକୁ ପ୍ରତିସ୍ଥାପକ ସୂତ୍ର ମଧ୍ୟ କୁହାଯାଏ? ପ୍ରତିସ୍ଥାପକ ସୂତ୍ର କେଉଁଟା କୁହାଯାଏ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ନା ସମସୀମାନ୍ତ ଉପଯୋଗିତା ସୂତ୍ର, ନା ଚାହିଦା ସୂତ୍ର, ନା ଯୋଗାଣ ସୂତ୍ର? ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟା ଅପସନ୍ ବି, ସମସୀମାନ୍ତ ଉପଯୋଗିତା ସୂତ୍ର। ତ ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ ନା ଦେଖନ୍ତୁ, ମନୁଷ୍ୟର ଅଭାବ କେବେ ବି ସରିବ ନାହିଁ, ମାନବିକ ଅଭାବ ହେଉଛି ଅସୀମ। ଗୋଟେ ଉପଭୋକ୍ତା ପାଖରେ ସମ୍ବଳର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ ଥାଏ। ତ ଠିକ୍ ଅଛି, ସମ୍ବଳ ତ ବହୁତ ମିଳେ, ଠିକ୍ ଅଛି। ତ ତାର ସରି, ଏଇ ଯେଉଁ ସମ୍ବଳର ଯେଉଁ ଚାହିଦା ତ ବହୁତ ରହିଛି, କିନ୍ତୁ ତାର ପାଖରେ ଯେଉଁ ସମ୍ବଳ ନାହିଁ ତାକୁ କିଣିବା ପାଇଁ। ଠିକ୍ ଅଛି। ତ ତେଣୁକରି ତାର ଚାହିଦା ତୁଳନାରେ ତାର ସମ୍ବଳଟା ସ୍ୱଳ୍ପ ରହିଛି। ତ ସୀମିତ ସମ୍ବଳ ଦ୍ୱାରା ସେ କ'ଣ କରିପାରିବ ନା ସମସ୍ତ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସେ ସକ୍ଷମ ହୋଇପାରେ ନାହିଁ। ଠିକ୍ ଅଛି। ତ ତେଣୁ ସେ କ'ଣ କରେ? ତେଣୁ ଉପଭୋକ୍ତା ତାର ନିର୍ଦ୍ଦିଷ୍ଟ ଆୟକୁ ଆଖି ଆଗରେ ରଖି ସେ କେତେ ଗୁଡ଼ିଏ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରେ।
ତାର ଯଦି 10ଟା ଜିନିଷ ଦରକାର ହେଉଥିବ କୌଣସି ଜିନିଷକୁ, ସେ 10ଟା ଯାକ ନ କିଣିକି ସେ 5ଟାରେ କାମ ଚଳେଇବ। କାହିଁକି? ତାର ଚାହିଦା, ତାର ମାନେ ତାର ତ ଦରକାର ତ ନିହାତି, ଉପଯୋଗିତା ତ ରହିଛି 10ଟାର, କିନ୍ତୁ 5ଟାରେ ସେ କାମ ଚଳାଇବ, ତାର ଯେହେତୁ ସମ୍ବଳ ସ୍ୱଳ୍ପ ରହିଛି। ଠିକ୍ ଅଛି। ତ ତେଣୁ ଉପଭୋକ୍ତା ତାର ନିର୍ଦ୍ଦିଷ୍ଟ ଆୟକୁ କିପରି କେତେ କେତେ ଗୁଡ଼ିଏ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରିବେ, ଯାହାଦ୍ୱାରା ସେ ସନ୍ତୁଳନ ସ୍ତରରେ ପହଞ୍ଚି ପାରିବ, ଫଳରେ ସେ କ'ଣ ହୋଇପାରିବ ନା ସର୍ବାଧିକ ପରିତୃପ୍ତି ପାଇପାରିବ। ଏହି ନିୟମକୁ କୁହାଯାଉଛି ପ୍ରତିସ୍ଥାପନ ନିୟମ ବା ସର୍ବାଧିକ ପରିତୃପ୍ତି ନିୟମ। ତ ଏଇଟା ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ରର ଗୋଟେ ନିୟମ। ଠିକ୍ ଅଛି। ତ ସମସୀମାନ୍ତ ଯେଉଁ ଉପଯୋଗିତା ସୂତ୍ରକୁ ଏଇ ଯେଉଁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। 11 ରହିଛି ଯେ ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶ, ଉପଯୋଗିତାକୁ ଆମେ କମେଇ ଦେବା, ସେଟା କ'ଣ? ଉପଭୋଗ। ଉପଭୋଗ କରିବା ଦ୍ୱାରା ଉପଯୋଗିତା ବିନାଶ ହୁଏ, ଅପଚୟ ହୋଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ 12 ନମ୍ବର ରହିଛି, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ଡେସ୍ ହୁଏ। ତ ପ୍ରାନ୍ତୀୟ ଉପଯୋଗିତା ପିଲାମାନେ, ଯେଉଁଟାକି ଆମେ ପୂର୍ବରୁ ପଢ଼ିଲୁ ସୀମାନ୍ତ ଉପଯୋଗିତା। ତ ସୀମାନ୍ତ ଉପଯୋଗିତା ଯାହା, ପ୍ରାନ୍ତୀୟ ଉପଯୋଗିତା ତାହା। ତ ପ୍ରାନ୍ତୀୟ ଉପଯୋଗିତା ମାଇନସ୍ ହେଇଯିବ ଯେତେବେଳେ, ଜିରୋରେ ହେଇଯିବ, ଆମର ଯେଉଁ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଯେତେବେଳେ ତା ତଳକୁ ଆସିଯିବ, ମାଇନସ୍କୁ ଆସିଯିବ, ମାଇନସ୍ରେ ସେତେବେଳେ କି ହେବ ନା ମୋଟ ଉପଯୋଗିତାଟା ହ୍ରାସ ପାଇବ, ବୃଦ୍ଧି ତ ପାଇବ ନାହିଁ, ସର୍ବାଧିକ ବି ହେବ ନାହିଁ, ଶୂନ୍ୟ ବି ହେବ ନାହିଁ। ତ କ'ଣ ହେଇଯିବ ନା ହ୍ରାସ ପାଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ 13 ନମ୍ବର। 13 ନମ୍ବରରେ ରହିଛି, ଆଲଫ୍ରେଡ୍ ମାର୍ଶାଲଙ୍କ ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ତ ଆଲଫ୍ରେଡ୍ ମାର୍ଶାଲଙ୍କର ଯେଉଁ ସମପ୍ରାନ୍ତୀୟ ଉପଯୋଗିତା ନିୟମ ଥିଲା, କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ ନା ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ସମଜାତୀୟ ଦ୍ରବ୍ୟ, ସ୍ୱାଦ, ଅଭ୍ୟାସ, ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ଉପରୋକ୍ତ ସମସ୍ତ। ତ କ'ଣ ହେଇଯିବ ନା ଏଗୁଡ଼ିକ ସମସ୍ତ ହେଇଯିବ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ 14 ନମ୍ବର, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଇଥାଏ? ମୁଦ୍ରା କଥା ଯଦି କୁହାଯିବ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଇଥାଏ? ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ପ୍ଲସ୍ ଦ୍ରବ୍ୟର ଦର, ନା ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ମାଇନସ୍ ଦ୍ରବ୍ୟର ଦର, ନା ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ହରଣ ଦ୍ରବ୍ୟର ଦର, ନା ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଗୁଣନ ଦ୍ରବ୍ୟର ଦର? ଇଏ ସୂତ୍ରଟି ମନେ ରଖିଦେବ। ମୁଦ୍ରା କଥା ଯେତେବେଳେ କୁହାଯିବ, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ହରଣ ଦ୍ରବ୍ୟର ଦର। ତ ଇଏ ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖନ୍ତୁ 15 ନମ୍ବର, କ୍ୱେଶ୍ଚନ୍ ନମ୍ବର 15ରେ କ'ଣ ରହିଛି? କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ'ଣ ହୁଏ? କୌଣସି ଦ୍ରବ୍ୟକୁ ଯଦି ଅଧିକରୁ ଆମେ ଅଧିକ ଉପଭୋଗ କରିବା, ତାହେଲେ ଯେଉଁ ପ୍ରତ୍ୟେକ ଦ୍ରବ୍ୟରୁ ଅଧିକ ଏକକରୁ ମିଳୁଥିବାଟା ପରିତୃପ୍ତିଟା ବଢ଼ିବ ନା ସ୍ଥିର ରହିବ ନା କ୍ରମଶଃ ହ୍ରାସ ପାଇଥିବ ନା ଜିରୋ ହେଇଯିବ? ତ ଉତ୍ତର କ'ଣ ହେଇଯିବ ନା ନିହାତି ଭାବରେ ଧୀରେ ଧୀରେ ଏଇଟା ହ୍ରାସ ପାଇଯିବ, କ୍ରମଶଃ ହ୍ରାସ ପାଇଯିବ। ଠିକ୍ ଅଛି, 15 ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ନା କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକ ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାକୁ ଡେସ୍ କୁହାଯାଏ। ଠିକ୍ ଅଛି। ତ ତାକୁ ଉପଯୋଗିତା କୁହାଯାଏ ନା ଉପଭୋଗ କୁହାଯାଏ ନା ମୋଟ ଉପଯୋଗିତା କୁହାଯାଏ ନା ପ୍ରାନ୍ତୀୟ ଉପଯୋଗିତା କୁହାଯାଏ? ତ କ'ଣ କୁହାଗଲା ନା ପ୍ରତ୍ୟେକ ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କଲେ ପ୍ରତ୍ୟେକ ଏକ ଏକକର କହିଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ଏକକର ଯେଉଁ ଆମେ ଉପଭୋଗରୁ ଯେଉଁ ଉପଯୋଗିତା ମିଳିଥାଏ, ତାହାକୁ କ'ଣ କୁହାଯାଉଥିଲା? ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଉଥିଲା। ଏଇ ସୀମାନ୍ତ ଉପଯୋଗିତା ଗୁଡ଼ିକୁ ମିଶାଇଲେ ତାହା ହେଉଥିଲା ମୋଟ ଉପଯୋଗିତା। ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ? ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଯେଉଁଟାକି ସେକେଣ୍ଡ ୟୁନିଟ୍ର। ତ ଆଗକୁ ଆମେ ଏହି ସେକେଣ୍ଡ ୟୁନିଟ୍ର ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।